ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓରେ ସ୍ୱାଗତ। ପୁଣି ଗୋଟେ ଲଙ୍ଗ୍ ଟାଇମ୍ ପରେ ଗୋଟେ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ବାହାରିଛୁ, ଆମ ବଡ଼ ଭାଇ, ମୁଁ, ଆମେ କିଛି 2, 3, 4 ଜଣ ପିଲା। ତ ଡାଇରେକ୍ଟ କ'ଣ ଗୋଟେ ମୁଡ଼ ହେଲା, ରାତି 10:30, 11ରେ ହଠାତ୍ ପୁରୀ ଯିବାର ପ୍ରୋଗ୍ରାମ୍ ହେଲା। ତ ଆମେ ଫାଇନାଲି ଘରୁ ବାହାରି ସାରିଛୁ ପୁରୀ ଯିବାକୁ। ତ ଆମେ ଏବେ ଆମ ଘର ପାଖ ରାଜବାଟୀ ଯେଉଁ ଅଛି, ସେଇ ଜାଗା ଆସି ସାରିଲୁଣି କାରରେ। ତ ଆମେ ଟିକେ କାରକୁ ରଖେଇଲୁ ଟିକେ ଚା ପିଇବା ପାଇଁ। ତ ଚା ପିଇବା ବି ସରିଗଲା। ଏବେ ଆମେ କାରରେ ବସିକି ବାହାରିବୁ ଶ୍ରୀ ଜଗନ୍ନାଥ ଧାମ ପୁରୀ। ତା ପୂର୍ବରୁ ଆଗ ପେଟ୍ରୋଲ ଟିକେ ପକାଇବୁ। ତ ଏବେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। କାରରେ ତେଲ ଢାଳିବୁ ଏବେ। ତେଲ ପକେଇକି ତାପରେ ଆମେ ବାହାରିଯିବୁ ଜୟ ଜଗନ୍ନାଥ ଧାମ ପୁରୀକୁ। ତ ଫାଇନାଲି ଆମ କାରରେ ପେଟ୍ରୋଲ ପକାଇବା ବି ସରିଗଲା। ଏବେ ପୁଣି ଆମେ ବାହାରିଲୁ। ତ ଫାଇନାଲି ଆମେ ଜୟ ଜଗନ୍ନାଥ ଧାମ, ଆମ ଜଗନ୍ନାଥ ଧାମ ପୁରୀକୁ ପହଞ୍ଚି ସାରିଲୁଣି। ଏଇଠି ଆମ ପିଲାମାନେ, ଆମ ଭାଇମାନେ ଏଇଠି ଫଟୋ ଟିକେ ଉଠା ଉଠି କରୁଛନ୍ତି। ରାତି 3:30, 4 ହେଲାଣି। ତ ଏବେ ଆମେ ପୁଣି ଯିବୁ। ବାହାରି ସାରିଲୁଣି ଆମେ ଏବେ ପୁରୀ ସି ବିଚ୍ ଆଡ଼େ। ରାତି 3:30 ହେଲାଣି। ଆଉ ଏବେ ରାତିରେ ରୁମ୍ ନ ନେଇକି ଆମେ ସି ବିଚ୍ରେ ଯାଇକି ସେଇଠି ଟିକେ ଟାଇମ୍ କାଟିଦେବୁ। ତାପରେ ସକାଳେ ଯାହା ରୁମ୍ ନେବା କଥା ଆମେ ଯାହା ନେବୁ।
ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ। ଇଏ ବା କି ନିବାସ ହେଇଛି ରେ!
ଚାଲ, ସେଠୁ କହିବି, ସେଠୁ ବୁଲିବ।
ଆଁ?
ସିଧା ଚାଲ।
ସମୁଦ୍ର କୂଳଟା ସିଧା।
ହଁ, ସେଇଟା ତ କହୁଛି।
ମାନେ ଆମେ ଯାଉଛୁ ଏଇଟା ଠିକ ହେଇଗଲେ ଏଇଟା ବିଚ୍ ରେ।
ସେଇଟା ତ ମାଇକିନାଙ୍କୁ କହିଲି, ମାଇକିନା ଜଣେ ଆମେ ସିଆଡ଼େ।
ହଁ, ମାଇକିନା ଯୁଆଡ଼େ ତ ପଛରେ ଆଉ ଦେଖୁଥିବ ନାହିଁ, ପଛରେ ଅଛି।
ମାଇକିନା ଭୁବନେଶ୍ୱର।
ତା ଝିଅ ଘରେ ଶୋଇଛି, ମୋବାଇଲରେ କଥା ହଉଛି ମୋ ସାଙ୍ଗରେ।
ସ୍ପ୍ରାଇଟ୍ ପିଉଛି ସେ ପୁରା ସକାଳଟାରୁ।
ଶଳା କେତେ ସ୍ପିଡ ତମ ଗାଡ଼ିଟା ନଉଛି।
ସକାଳୁ ସ୍ପ୍ରାଇଟ୍ ପିଇଲାନି ସେ ମ।
ଆଉ
ଥଣ୍ଡା ଜଳ।
ଥଣ୍ଡା ଜଳ।
ମୁଣ୍ଡ ଖରାପ। କାଲି ଯିବା, ଯଦି ଯିବା ବାହାରିବା।
ହଁ।
ଚଢ଼ିକି ଯିବା, ଭିଡ଼ିଓ ଦିଟା କରିବା ଏମିତି ଲାଗୁଛି। ଆରପାଳି ମୋର ଫଟୋ ମୋ ପାଖରେ ଅଛି।
ତ ଏବେ ଆମେ ପୁରୀ ହୋଟେଲ ପାଖରେ ଆସିକି ପହଞ୍ଚିଛୁ। ଭାବୁଛୁ ଏଇଠି ବାହାରେ ଟିକେ ଟାଇମ୍ କାଟି ଦେଇକି ସକାଳେ ତାପରେ ଏଇଠି ରୁମ୍ ନେବୁ।
କେହି ଏଇଟା କିଛି କରିବେନି।
କାହିଁକି ନା ଏଇଠି ଆମର ଯୋଉ
ହଁ, ଏଇଠି ଏଇନା ନୁହଁ, ଆମ ହେଇଯାଇଛି, କିନ୍ତୁ ଏ ଭିତର ଦେଖ ନା, ଗଳିଆଡ଼େ ଗଲା, ଗଳିଆଡ଼େ ଗଲା, ମୁଁ ଛୁକିବ କି?
ତ ଏବେ ଆମେ ସମୁଦ୍ର କୂଳ ପାଖରେ ହିଁ ଅଛୁ। ଏଇ ଲାଇଟ୍ ହାଉସ୍ ଯେଉଁ ଆପଣମାନେ ଜାଣିଥିବେ, ସେଇଠି ଛିଡ଼ା ହେଇଛୁ, ସେଇ ବିଚ୍ ପାଖରେ। ଆଉ ଗୋଟେ କଥା, ସମୁଦ୍ର ପାଖରେ ମାନେ ସମୁଦ୍ର ସାଇଡ଼ରେ ସକାଳ ଟାଇମ୍ ମାନେ ପାହାନ୍ତିଆ ଟାଇମ୍ରେ ବୁଲିବାର ଗୋଟେ ଅଲଗା ମଜା। ତ ପୁରା ସକାଳ ଏବେ ପାଇସାରିଲାଣି। ଆମେ ଏଇଠି ବସି ଯାଇଛୁ। ଆମେ ସବୁ ଏଠି ବସିଛୁ, ଟିକେ ସମୁଦ୍ରର ଟିକେ ସକାଳ ଟାଇମ୍ରେ ମଜା ନେଉଛୁ। ତ ଫାଇନାଲି ଆମେ ଏବେ ବାହାରିଲୁ ଟିକେ ସେଇ ଆଗ ଆଡ଼େ କେଉଁଠି ପାର୍କିଂ କରିକି ଗାଡ଼ିକୁ, ଟିକେ ଡ୍ରେସ୍ ଚେଞ୍ଜ କରିକି ଟିକେ ସମୁଦ୍ରରେ ଟିକେ ବୁଲାବୁଲି କରିବୁ। ତ ଆମେ ଏବେ ସମୁଦ୍ର କୂଳକୁ ଏବେ ଡ୍ରେସ୍ ଚେଞ୍ଜ କରିକି ଆମେ ଆସିଯାଇଛୁ। ଟିକେ ବୁଲାବୁଲି କରିକି ତାପରେ ଯାଇକି ଆମେ ରୁମ୍ ନେବୁ। ତ ସକାଳ ଟାଇମ୍ରେ ପୁରା ସୂର୍ଯ୍ୟ ଉଦୟ ହେଇଛି ଏଠି, ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ବହୁତ ବଢ଼ିଆ ବି ଲାଗୁଛି। ସକାଳ ଟାଇମ୍ରେ ସମୁଦ୍ର କୂଳରେ ବହୁତ ଗୋଟେ ଅଲଗା ଟାଇପ୍ର ଫିଲିଂ ହେଇଥାଏ। ତ ଫାଇନାଲି ସମୁଦ୍ରରୁ ବୁଲାବୁଲି କରିକି ଏବେ ଆମେ କାର୍କୁ ଆସିଯାଇଛୁ। କାର୍ରେ ଏବେ ଯିବୁ ସିଧା ହୋଟେଲ ରୁମ୍ ବୁକ୍ କରିବୁ। ତ ଆମେ ହୋଟେଲ ପାଖରେ ପହଞ୍ଚି ଯାଇଛୁ, ପୁରୀ ହୋଟେଲ। ଆପଣମାନେ ଯଦି ପୁରୀ ଯାଇଥିବେ ଜାଣିଥିବେ, ସେଇ ପୁରୀ ହୋଟେଲରେ ଗୋଟେ ବଡ଼ ଭଲ ରୁମ୍ ନେବୁ। ତାପରେ ଯାଇକି ଯାହା ଯୁଆଡ଼େ ବୁଲିବା କଥା ବୁଲିବୁ।
ଏଇ ହୋଟେଲଟାରେ ରହିଲେ ହିଁ ବହୁତ ବଢ଼ିଆ ଭ୍ୟୁ ଆସେ ସମୁଦ୍ରର।